ମୋ ଝିଅକୁ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛି ବାପା। ଝିଅ ଉପରେ ଚଢ଼ିଗଲା ପଥର ବୋଝେଇ ହାଇବା। ଆଉ ନାହିଁ ଝିଅ, ଭୋ ଭୋ ହୋଇ କାନ୍ଦୁଛି ବାପା। ବାପା ଆଖି ସାମ୍ନାରେ ଝିଅ ଉପରେ ଚଢ଼ିଗଲା ପଥର ବୋଝେଇ ହାଇବା। ବାପା ଚିତ୍କାର କରି ଭୋ ଭୋ ହୋଇ କାନ୍ଦୁଛି। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ପରିବେଶ ଫାଟି ପଡୁଛି। ହାଇବା ଚକା ତଳେ ଝିଅର ପ୍ରାଣବାୟୁ ଉଡ଼ିଯାଇଛି। ଭୁରସା ଗ୍ରାମର ଢିପାସାହି ରାସ୍ତାରେ ପଥର ବୋଝେଇ ହାଇବା ସ୍କୁଟିକୁ ଧକ୍କା ଦେବା ଫଳରେ ବାପା ସିନା ବଞ୍ଚିଗଲେ, ହେଲେ ଝିଅ ଚାପି ହୋଇ ଶୋଚନୀୟ ମୃତ୍ୟୁବରଣ କରିଛନ୍ତି। ମୟୂରଭଞ୍ଜ ବାମନଘାଟି ଉପଖଣ୍ଡ ଗମ୍ଭାରିଆ ପଞ୍ଚାୟତର ଢିପାସାହି ଗ୍ରାମ ଦେଇ ପ୍ରତ୍ୟେକ ଦିନ ବାପା କଲେଜକୁ ନମିତାକୁ ଛାଡ଼ିବାକୁ ଯାଆନ୍ତି। ଗତକାଲି ସକାଳ 8ଟା ସମୟରେ ସ୍କୁଟିରେ ବାପ ଝିଅ କଲେଜକୁ ଆସୁଥିବା ସମୟରେ ଢିପାସାହି ରାସ୍ତାରେ ଦ୍ରୁତ ଗତିରେ ହାୱାଟି ଆସି ସ୍କୁଟିକୁ ଧକ୍କା ଦେବା ଫଳରେ ସ୍କୁଟି ଚାଳକ ଛିଟିକି ପଡ଼ିଥିଲେ ଏବଂ ଝିଅ ନମିତା ଚକ ତଳେ ଚାପିଯିବାରୁ ସେହିଠାରେ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ଏଥିରେ ଗ୍ରାମବାସୀ ହାଇୱାକୁ ଅଟକାଇ ରାସ୍ତାରୋକ କରିଥିଲେ। ମୃତ ନମିତାଙ୍କ ପରିବାର 30 ଲକ୍ଷ ଟଙ୍କା ନ ଦେଲେ ଆମେ ଗାଡ଼ିକୁ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ଏହାପରେ ଖବର ପାଇ ଗମ୍ଭାରିଆ ସରପଞ୍ଚ, ବହଳଦା ଆଇଆଇସି, ବହଳଦା ତହସିଲଦାର, ମାଜିଷ୍ଟ୍ରେଟ୍ ଘଟଣାସ୍ଥଳକୁ ଯାଇ ବୁଝାସୁଝା କରିଥିଲେ। ଏହି ଦୁର୍ଘଟଣା ଖବର ପାଇ ହାଇୱା ମାଲିକ ସୁଭାଷ ମଣ୍ଡଳ ପରିବାରର ମୃତକଙ୍କ ବାପା ମାଆକୁ ଭେଟି ଦୁଃଖ ସମବେଦନା ଜଣାଇବା ସଙ୍ଗେ କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ମୃତକ ନମିତାର ସାନ ଭଉଣୀର ପାଠପଢ଼ା ଓ ଅନ୍ୟାନ୍ୟ ସାହାଯ୍ୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାପରେ ପଞ୍ଚାୟତ ତରଫରୁ ସରପଞ୍ଚ 3000 ନଗଦ ରାଶି ଓ ରେଡ୍କ୍ରସ୍ ତରଫରୁ 10,000 ନଗଦ ରାଶି ବହଳଦା ତହସିଲଦାର ପ୍ରଦାନ କରିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ବହଳଦା ଆଇଆଇସି ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ।
SSD କଲେଜରେ ପାଠ ପଢ଼ୁଥିଲା, +2 ସାଇନ୍ସ ପଢ଼ୁଥିଲା। ଏ ବର୍ଷ ସେକେଣ୍ଡ ଇୟର୍। ଗତ ବର୍ଷ ଫାର୍ଷ୍ଟ ଇୟର୍ ପରୀକ୍ଷା ଦେଇଥିଲା, ଏ ବର୍ଷ ବି ଦେବ ବୋଲି ଆଶା କରୁଥିଲା। ମା, ମୁଁ ଗୋଟିଏ ନିଟ୍ ପରୀକ୍ଷା ଦେବି। ମା, ତୁମ ପୁଅ ନାହିଁ, କିନ୍ତୁ ମୁଁ ମୋ ପୁଅ ହେଇକିରି ଛିଡ଼ା ହେବି। ମୁଁ ଦୁନିଆରେ ଦେଖାଇଦେବି ମା, ଝିଅମାନେ କି କରିପାରନ୍। ସମସ୍ତେ କୁହନ୍ତି ଯେ ମା, ଝିଅମାନେ କିଛି କାମ ନାହିଁ, କିନ୍ତୁ ମା, ମୁଁ ଆଜି କାମକିଆ ହେଇକିରି ଦେଖାଇଦେବି। ମା, ମୁଁ ନିଟ୍ ପରୀକ୍ଷା ଦେତେ ଆଶା କରିବି ଆଉ ଚେଷ୍ଟା କରିବି ମା, ନିଟ୍ ପରୀକ୍ଷାରେ ପାସ୍ କରିବା ପାଇଁ। ମା, ମୁଁ ସବୁ ଜାଗାରେ ବିନା ଟ୍ୟୁସନରେ, ବିନା କୋଚିଂରେ ଆଜି 1ରୁ 10 ପର୍ଯ୍ୟନ୍ତ ପଢ଼ିଲା। କୋଚିଂ ନାହିଁ, ଟେନସନ୍ ନାହିଁ, କିଛି ନାହିଁ, ତଥାପି ସିଏ ସବୁବେଳେ ଫାଷ୍ଟ ହେଇ ଆସୁଥିଲା, କ୍ଲାସ୍ ଟପର୍ ହେଇ ଆସୁଥିଲା। ମେଟ୍ରିକରେ ବି 81% ରଖିଥିଲା, କ୍ଲାସ୍ ଟପର୍ ହେଇଥିଲା, ସବୁ ଜାଗାରେ ଫାଷ୍ଟ ହେଇ ଆସୁଥିଲା ବିନା ଟ୍ୟୁସନ୍, ବିନା କୋଚିଂରେ। ସେଇ ଛୁଆ ମୋର ଆଜି ଚାଲିଯିବାରୁ ମୋର ବହୁତ ଦୁଃଖ। ସେଥିପାଇଁ ମୁଁ ଆଜି କହୁଛି ଯେ ମୋର ଛୁଆକୁ ଫେରାଇ ତ ହେବ ନାହିଁ, ସେଥିପାଇଁ ମୁଁ 50,000, 50 କୋଟି ଟଙ୍କା ନେବି, ନହେଲେ ମୁଁ
ଆମେ ଦୁଇ ଜଣ କଲେଜ ବାହାରି ପଡ଼ିଥିଲୁ ଆଉ ସ୍କୁଟିରେ ଥିଲୁ। ଆମକୁ SSD କଲେଜରେ ମୋର ଝିଅ ପଢ଼ୁଥିଲା, ଏଇଟା +2 ସାଇନ୍ସ ସେକେଣ୍ଡ ଇୟର୍। ଆଉ ଯିବା ସମୟରେ ହାଇୱାଟାକୁ ହାତ ଦେଖିଥିଲି, କିନ୍ତୁ ସ୍ପେସ୍ ନାହିଁ, ସେ ମାରିଦେଇକି ଚାଲିଗଲା। ଏଇଠି ହିଁ ମୋର ଝିଅ ଏକ୍ସପାୟାର୍ଡ଼ କରିଗଲା। 30 ଲକ୍ଷ ଟଙ୍କା ନଦେଲେ ମୋ ଡେଡ଼୍ ବଡ଼ି ଏଠୁ ଉଠେଇବିନି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।